କାରଣ ଆସନ୍ତାକାଲି ସ୍ନାନଯାତ୍ରା ଏବଂ ତା ପୂର୍ବରୁ ସମସ୍ତ ନୀତି ଆରମ୍ଭ ହୋଇଯାଇଛି। ତାକୁ ନଜର ରଖି ସେପଟେ ବଡ଼ଦାଣ୍ଡରେ 144 ଧାରା ଜାରି କରାଯିବ, ସେଥିପାଇଁ ମଧ୍ୟ ପ୍ରସ୍ତୁତ ହୋଇଛି ପୁଲିସ। କାରଣ ଯେହେତୁ କୋଭିଡ-19 ବର୍ତ୍ତମାନ କଟକଣା ଲାଗିଛି, ତ ସେଥିପାଇଁ ଏଥର ସ୍ନାନଯାତ୍ରା କୌଣସି ଭକ୍ତ ଦର୍ଶନ କରିପାରିବେ ନାହିଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଷ୍ଟାଫ୍ ନର୍ସ କରୋନା ପଜିଟିଭ ଚିହ୍ନଟ ପରେ ଖଣ୍ଡପଡ଼ା କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ସଂସ୍ପର୍ଶରେ ଆସିଥିବା କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ପଠାଯାଇଛି। ଡାକ୍ତର ଷ୍ଟାଫ୍ ନର୍ସକୁ ହୋମ୍ କ୍ୱାରେଣ୍ଟାଇନ୍ରେ ପଠାଯାଇଛି। ଷ୍ଟାଫ୍ ନର୍ସଙ୍କ ନିକଟରେ କୌଣସି କରୋନା ଲକ୍ଷଣ ନଥିଲା। ଏନେଇ ନୟାଗଡ଼ ସିଡିଏମ୍ଓ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ଯେଭଳି ଭାବରେ ଜଣେ ଷ୍ଟାଫ୍ ନର୍ସ ବର୍ତ୍ତମାନ କରୋନା ପଜିଟିଭ ସାମ୍ନାକୁ ଆସିଛନ୍ତି ବା ଚିହ୍ନଟ ହୋଇଛନ୍ତି, ତ ତାପରେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରାଯାଉ ବା ଏସବୁ ଦିଗରେ କ'ଣ ବର୍ତ୍ତମାନ ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ ଶକ୍ତି, ଆମେ କହିବା ନୟାଗଡ଼ ମୁଖ୍ୟ ଚିକିତ୍ସାଳୟର ଜଣେ ଷ୍ଟାଫ ନର୍ସ କରୋନା ପଜିଟିଭ ଚିହ୍ନଟ ହୋଇଥିବା ନୟାଗଡ଼ ଯେ ଅଛନ୍ତି ଭାରପ୍ରାପ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ସେ ଗତକାଲି ତାଙ୍କର ପଜିଟିଭ ଚିହ୍ନଟ ହେଇଛି। ଚିହ୍ନଟ ପରେ ସମ୍ପୃକ୍ତ ଷ୍ଟାଫ ନର୍ସକୁ କୋଭିଡ ହସ୍ପିଟାଲ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ସେ ଷ୍ଟାଫ ନର୍ସ ଯୋଉ ୱାର୍ଡ ଗୁଡ଼ିକରେ କାମ କରୁଥିଲେ, ସ୍ତ୍ରୀ ଓ ପ୍ରସୂତି ବିଭାଗର ୱାର୍ଡରେ କାମ କରୁଥିଲେ, ଗତକାଲି କାମ କରୁଥିଲେ। ତେଣୁକରି ସେଠାରେ କିଛି ରୋଗୀ, ସନ୍ଧ୍ୟାରେ କିଛି ରୋଗୀଙ୍କୁ ଭୁବନେଶ୍ୱର ଯୋଉ ରହିଛି ଖଣ୍ଡପଡ଼ା କୋଭିଡ ହସ୍ପିଟାଲ କିଛି ରୋଗୀକୁ ସ୍ଥାନାନ୍ତରିତ କରାଯାଇଛି। ଏପଟେ କହିବା ସେ ଷ୍ଟାଫ ନର୍ସ କାହା ସଂସ୍ପର୍ଶରେ ଆସିଛନ୍ତି, ସେ ତାଙ୍କ କର୍ମଚାରୀ ଡାକ୍ତର ହୁଅନ୍ତୁ ବା ଷ୍ଟାଫ ନର୍ସ ମାନଙ୍କୁ ତାଙ୍କୁ ହୋମ କ୍ୱାରେଣ୍ଟାଇନ ରଖାଯାଇଛି ବା କ୍ୱାରେଣ୍ଟାଇନ ସେଣ୍ଟର ରଖାଯାଇଛି। ଏପଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ ଷ୍ଟାଫ ନର୍ସଙ୍କର ଦେହରେ କୌଣସି ଲକ୍ଷଣ ନଥିଲା, କିନ୍ତୁ ଯେତେବେଳେ ତାକୁ ସନ୍ଦେହ କରି ତାଙ୍କର ଷ୍ଟାଫ ଯାଇଥିଲା, ତାହା ପଜିଟିଭ ଆସିଛି। ଏପଟେ ଆମେ ନିଶ୍ଚିତ କହିବା ଷ୍ଟାଫ ନର୍ସ ଜଣକ ଯେତେବେଳେ ମୁଖ୍ୟ ହସ୍ପିଟାଲ କରୋନା ପଜିଟିଭ ଚିହ୍ନଟ ହେଲା ପରେ ଜିଲ୍ଲା ପ୍ରଶାସନ ବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ସାନିଟାଇଜର କରାଯାଇଛି। ଏବଂ କହିବା ମେଡିସିନ ୱାର୍ଡ ହଉ ବା ରହିଛି ଯୋଉ ସ୍ତ୍ରୀ ଶିଶୁ ଓ ମାତୃମଙ୍ଗଳ ୱାର୍ଡକୁ ସିଲ୍ କରାଯାଇଛି, ସାନିଟାଇଜର କରାଯାଇଛି। ଏପଟେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହେଇଛି। ସେ ଯୋଉ ଷ୍ଟାଫ ନର୍ସ କାହା ସଂସ୍ପର୍ଶରେ ସେ ଆସିଥିଲେ, ଏ କରୋନା ପଜିଟିଭ କେମିତି ଆସିଲା। ସେଠୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଗତ 28 ତାରିଖ ଦିନ ଆମେ କହିବା ନୟାଗଡ଼ ଯୋଉ ଖେଡ଼ପଡ଼ା ଗାଁର ଜଣେ ପଜିଟିଭ ଜଣେ ରୋଗୀ ନୟାଗଡ଼ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ପରେ ତାକୁ ଭୁବନେଶ୍ୱର କରାଯାଇଥିଲା, ସେଠାରେ ତାଙ୍କର ଜଣା ପଡିଥିଲା କରୋନା ପଜିଟିଭ। ସେ ଦିଗରେ ନେଇ ମଧ୍ୟ ଏଇ ଯୋଉ ଷ୍ଟାଫ ନର୍ସ ତାଙ୍କ ସଂସ୍ପର୍ଶରେ ଆସିଥିଲେ କି, ସେ ନେଇ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଯାଇଛି। ଏପଟେ ଯେହେତୁ ମୁଖ୍ୟ ଚିକିତ୍ସାଳୟ ଜଣେ ଷ୍ଟାଫ ନର୍ସ କରୋନା ପଜିଟିଭ ହେଲା ପରେ ଯେଭଳି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ସେବା କୌଣସି ବ୍ୟାଘାତ ନ ହେବ, ସେଥିପ୍ରତି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସତର୍କ ଦୃଷ୍ଟି ଦିଆଯାଇଛି। ଏପଟେ କହିବା ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଡ଼ାକଡ଼ି ଭାବେ ଯୋଉ ରୋଗୀମାନେ ଆସୁଛନ୍ତି ସେମାନଙ୍କୁ ସାମାଜିକ ଦୂରତା, ମାସ୍କ ପିନ୍ଧି ତାଙ୍କୁ ଚିକିତ୍ସା କରାଯାଉଛି। ଏହାକୁ ନେଇ ନିଶ୍ଚିତ କହିବା ନୟାଗଡ଼ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ତତ୍ପର ହୋଇଛି। ଏବଂ ବଡ଼ କଥା ହେଉଛି ସେ ଷ୍ଟାଫ ନର୍ସ କେତେ ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି ଏବଂ ତାକୁ ନେଇ କଣ୍ଟାକ୍ଟ ଟ୍ରେସିଂ ଅଛନ୍ତି, ସେ କାହା ଦ୍ୱାରା ସଂକ୍ରମିତ ହୋଇଛନ୍ତି ତାହା ମଧ୍ୟ ଏପର୍ଯ୍ୟନ୍ତ ଜଣାପଡୁନାହିଁ। ତେଣୁକରି ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଜିଲ୍ଲା ପ୍ରଶାସନ ପାଇଁ ଏଇ କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ରହିଛି।
ଓକେ, ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ନବକିଶୋର ସୂଚନା ପାଇଁ। ନବକିଶୋର ମିଶ୍ର ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଷ୍ଟାଫ୍ ନର୍ସ ନୟାଗଡ଼ ମୁଖ୍ୟ ଡାକ୍ତରଖାନାର କରୋନା ପଜିଟିଭ ଚିହ୍ନଟ ହେବା ପରେ ବର୍ତ୍ତମାନ ଚିନ୍ତା ବଢ଼ିଯାଇଛି। ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି, ହସ୍ପିଟାଲକୁ ସାନିଟାଇଜ କରାଯାଇଛି। ସେ କାହା କାହା ସଂସ୍ପର୍ଶରେ ଆସିଥିଲେ ସେମାନଙ୍କୁ ବର୍ତ୍ତମାନ ଚିହ୍ନଟ କରୁଛି ପ୍ରଶାସନ। ଏ ପ୍ରସଙ୍ଗରେ କ'ଣ କହୁଛନ୍ତି ନୟାଗଡ଼ର ଭାରପ୍ରାପ୍ତ ସିଡିଏମ୍, ଆସନ୍ତୁ ଶୁଣିବା।
5 ଜଣ ଆସିଛନ୍ତି, ସୁରଟରୁ ଆସିଛନ୍ତି, ଜଣେ ବମ୍ବେରୁ ଆସିଛନ୍ତି। ହଁ।
କିନ୍ତୁ ମୁଖ୍ୟ ହେଉଛି ଷ୍ଟାଫ ନର୍ସ ସାର୍।
ସେ ଷ୍ଟାଫ ନର୍ସଙ୍କର କେଉଁଠୁ କଣ୍ଟାକ୍ଟ, ସେ କେଉଁଠୁ ଆସିଲା, ଆମେ ସେଟାକୁ ଟ୍ରାକ୍ କରୁଛୁ, ଏପର୍ଯ୍ୟନ୍ତ କନଫର୍ମ ହେଇପାରୁନି।